ପାଣି ଟିକେ ରଖିଛି।
ତିନି ଥର ଚାରି ଥର ସେ ଢାଳ ହାତରୁ ପଡ଼ିବି, ସବୁ ତେଲ।
ଲୁଣ କଣ କରିବୁ ଦେଖି, ଲୁଣ ଦିଟା ପକେଇଦେ ଆଉ।
କାଟ କରି କାଟୁ ତ ତିନି ଥର ଗଡ଼ିଗଲି, ଆଉ କେତେବେଳେ ନ ହଉଛି।
ଧୁଆ କରିବା ଲୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ଉଠିଲା ପରେ ପ୍ରବଳ ବର୍ଷା। ଆଜି ବି କୁଆଡ଼େ ଯାଇ ହେଉନି। ଏ ବର୍ଷାରେ ପୁରା ଟୋଟାଲ୍ ଭିଜି ଯାଇଛି ଟୋଟାଲ୍ ଗାଁ। ଦେଖନ୍ତୁ, ଟୋଟାଲ୍ ସବୁଆଡ଼େ ଛାତ ଫାତ ସବୁ ଟୋଟାଲ୍ ପାଣି। ଆଜି ତ କୁଆଡ଼େ ଯାଇ ହେଉନି। ଆସନ୍ତୁ, ଆଜି ରୋଷେଇ କ'ଣ ହେବ ଆଜି ଆଇଟମ୍ ଦେଖିବା। ଦୀପା କ'ଣ ରୋଷେଇ କରୁଛନ୍ତି ଆଜି ବର୍ଷା ପାଗରେ? ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ତଳକୁ ଯାଉଛି। ଆଜି ପାଗଟା ପୁରା ଖରାପ ଦେଇଛି ଆଜି, ସେଥିପାଇଁ ମାଛ ଆଜି ଗାଁକୁ ଆସିଥିଲା, ପାଣି ଆଖିଆ ମାଛ ଆଜି ରଖା ହେଇଛି। ବୋଉ ଆଜି କାଟୁଛି ତାକୁ ପିସ୍ ପିସ୍ କରି। ଆଜି ତାଙ୍କର ପାଣି ଆଖିଆ ତରକାରୀ। ତାପରେ ମାଛ ନା କ'ଣ ଏଇଟା? କ'ଣ, କେଉଁ ମାଛ ଏଇଟା? ଇଏ କ'ଣ ପାଣି ଖାଇଛି ନା ପାଣି ଆଖିଆ? ଲୁଣି ମାଛ ଏଇଟା। ମାଛ ନା ମୁଁ ଜାଣିପାରୁନି, ଲୁଣି ମାଛ ହେଇଥିବ ଏଇଟା। ଟିକି ଦେଇ ଫୋନ୍ କଲାନ୍ତି। ଏପଟେ ମାଛ କଟା ଚାଲିଛି, ସେପଟେ ଚୁଲି ଲାଗିଲାଣି ଭାତ ହେବା ପାଇଁ। ଧୂଆଁ ପ୍ରବଳ ହେଉଛି ସେ ଘରେ, ଘରକୁ ଯାଇ ହେଉନି। ସେ ଘରକୁ ଧୂଆଁ ପ୍ରବଳ ହେଉଛି। ମାଛ କଟା ସରିଗଲା, ଏବେ ଧୁଆ ଧୁଇ ହେବ ମାଛ। ଚୁଲି ଏପଟେ ଲାଗିଗଲାଣି ଭାତ ହେବା ପାଇଁ। କ'ଣ ଏ ପତ୍ର ଖାଲି ଜଳୁଛି, ଆଉ ଏଇ ପତ୍ରରେ ରୋଷେଇ ହେବ? କ'ଣ ଲାଗିବ ଉପରେ? ଏଇ କାଠ ସବୁ ରଖା ହେଇଛି ନା?
କାଠ।
ପାଣି ଗରମ ହେଇଗଲାଣି, ଚାଉଳ ଧୁଆ ହେଇନି।
କେତେ ଲେଖା ଆଣିଯିବ?
କହିଲି ଏ ଭିଡ଼ିଓରେ ଆସିବ ପଇସା, ଆସୁନି ଟଙ୍କା।
କଣ କହିବୁ?
କ'ଣ କହିବୁ? କହି ଭିଡ଼ିଓରେ କାହିଁ ପଇସା ଆସୁନି, ତୁରନ୍ତ ଶୀଘ୍ର ପଇସା ଆଣ।
ନା, ତୁ ଯୋଉ ଛାଡୁଛୁ ସବୁ କଣ ପଇସା ଦଉନ୍ତି?
ହେଇନି।
ହେଇନି?
ନା ବା।
ଆଉ ଆମେ କଣ କରିବୁ? ତୁ ଖାଲି ଭିଡ଼ିଓ କରିବା।
ଏଇ ମାଛ ଗୁରା କଟା ହେଇଛି, ଧୁଆ ହେଉଛି। ଏଇ ରୋଷେଇ କ'ଣ ହେଲା ଏଇ ଭିଡ଼ିଓ କରିବା। ମାଛ ପୁରା ବୁଡ଼ିଗଲେ କୁଣ୍ଡରେ ପାଣିରେ। ଆଖି ପଡ଼ିଲା ରେ, କି ଧୂଆଁ!
ତୁ ଯାଉନୁ ମେଲାକୁ।
ଓ।
କଟା ତ ଖାଇକି ଭିଡ଼ିଓ କରିଥିଲୁ, ଆଉ କଣ?
ଆଉ କ'ଣ, ଭାତ ହବ। ପାଣିଆ ଖିଆ ମାଛ ବଣ୍ଟିର ଆଜି ଖରାବେଳ ମିଲି ପାଣିଆ ଖିଆ ମାଛକୁ ଗରମ ଭାତ। ଆଜି 10ଟା ବେଳ ମିଲି ଖିଆ ସରିଲା ପଖାଳ। ପଖାଳକୁ ଆଇଟମ୍ କ'ଣ? ଖାଲି ତାଟିଆ ଧୁଆ ହେଇଛି। ବଣ୍ଟି, କ'ଣ ଖାଇଲ ପଖାଳକୁ? କ'ଣ? ଡାଲି। ଆଉ କ'ଣ? ସନ୍ତୁଳା। ଆଉ କ'ଣ? ପିଆଜ, ଅଦା, ରସୁଣ। ହୁଁ, ବଣ୍ଟିର 10ଟା ବେଳ ମିଲ୍ ସରିଗଲାଣି ଖାଇବା। ଏବେ ଖରାବେଳ ମିଲ୍ ପାଇଁ ରେଡ଼ି ହେଉଛି ପାଣିଆ ଖିଆ ମାଛକୁ ଉଷୁନା ଭାତ। ଉଷୁନା ଭାତକୁ ପାଣିଆ ଖିଆ ମାଛ। ମାଛ ଏବେ ଧରା ହେଉଛି ଗାଡ଼ିଆରୁ। ଗାଡ଼ିଆରେ ଫୁଲ୍ ହେଇଗଲା ପାଣି, ପାଣିରୁ ଛଣା ହେଇଯାଉଛି। ଏ ପଳେଇଲା ଗୋଟେ। ଏଇଆ ଯାଉଛି ଗୋଟେ, ବଞ୍ଚିଛି, ଯାଉଛି।
ବସିଛି, ଯାଉଛି।
କାଲି ଗାଧୁଆଳ 2ଟା ବେଳ ଏଇଟା ଧରିକି ଆଣିଛି। ସେ ପୁଣି କାଲିର ନୁହଁ, ସିଏ ପୁଣି ଆଣିଥିବ କହୁନ 2-3 ଦିନ।
ସାଡ଼ୁ ଆଣିକି ଆସିକି ଖରାବେଳେ କାଲି ପହଞ୍ଚିଥିଲେ। ସେଇ ମାଛଟା ଆସିକି ଏଠି ବିକୁଥିଲା। ଆଉ କ'ଣ ସକାଳୁ ବଣ୍ଟିଙ୍କର ଖାଇବା ସଇଲା ଏବେ। କ'ଣ ରାତିକି ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ପିସ୍। କ'ଣ ଆଇଟମ୍ ଆଜି ହେଉଛି?
ଏଇଟା ଆମର ଦୁଆର ପୁଣି
ଆଜି ପାଣି ଆଖିଆ ମାଛ ତରକାରୀ ହଉଛି କ'ଣ?
ଆଳୁ ଆଣିବୁ?
ପାଣି ଆଖିଆ ମାଛ।
ଚାରିଟା ଆଣିବୁ। ହଁ, ଚାରିଟା ହବନି।
ଦୀପା, ଆଜି କ'ଣ ଆଇଟମ୍? ଆଜି କ'ଣ ଭାତ ଏତେ ଜଲ୍ଦି କ'ଣ ଚାଉଳ ପୁରା ନେଇକି ଯାଉଛ?
ଉଷୁନା ଭାତକୁ ପାଣି ଆଖିଆ ତରକାରୀ।
କ'ଣ ପୋକ ନା କ'ଣ ପୋକ ହେଇନି?
ଫିଟିନି, ଖାଲି ଟିକେ ଟିକେ ଦରକି ଯାଇ ସବୁ ପାଣି ନିଗାଡ଼ିକିରି ଇଏ କରିଦେଲି, ଭଲ ପାଣି ପୁରେଇ।
କଲରା ସିଝି?
କଲରା ସିଝି।
କଲରା ପାଣିଟା ଟିକେ ସିଝିଲା।
କଲରା ପୁରା ସିଝି ଯାଇଛି ଭଲ ସୁନ୍ଦର ବାଗେ। କୃଷି କଲରା ତ ଭଲ ବାଗେ ସିଝି ଯାଇଛି, ଦଳ ସିଝାଇ ଗୋଟେ ସିଟି ମାରିବ ଏଠି, ଆଉ କ'ଣ କରିବି?
ଗୋଟେ ଗୁଳିରେ ଯୋଟେ ଶିକାର କରିବ ବୋଲି ଭାବିଥିଲ।
କଙ୍କଡ଼ା ଆଣି, କଙ୍କଡ଼ା ବି ନେଇ ଆଣିବି, ଡାଲି
ଲୁଗା ସବୁ ଓଦା କର। ଜାକି ହନା ଆଉ କଲମ ଲୁଗାଇ।
ଆଉ କଙ୍କଡ଼ା ନା।
ଏମିତି ଏଇ କୋଡ଼ିଏ ଏମିତି ମରାଇ।
କ'ଣ ଗୋଟେ ଗୋଟେ କଲେ ଦେଖାଯିବନି କହିଲେ, ସେମିତି ସବୁ ଜାଗାରେ ଏମିତି ଦେଖାଗଲା ପାଞ୍ଚଟା।
କାଇଁ ମରାଇବୁ?
ମରା ତ ହଇ କ'ଣ ଚାଉଳ ଛୁଣିଆ ଥୁଆ ହେଇନି, ମାରିଦିଅନ୍ତି ଟିକେ ଆଉ।
ପିଆଜ। ମସଲା ବଟା ଚାଲିଲା, ଏବେ ତିଆରି ଚାଲିଛି, ରେଡ଼ି।
ଦିନେ ତ କହିବୁ।
ରସୁଣ ଛଡ଼େଇବା ଚାଲିଛି ବର୍ତ୍ତମାନ, ଦୀପା ଛଡ଼ଉଛନ୍ତି। ଗୋଟାକୁ ଧରିଥିଲି 2 ଘଣ୍ଟା ଖଣ୍ଡେ ଛଡ଼ଉଛି। ଅଦା ଛଡ଼େଇ ଚାଲିଛି, ପିଆଜ ଥୁଆ ହେଇଛି।
ସେ ଭିତରେ ବୁଡ଼ି ଯାଇଛି ତ।
କଲରା।
ସେଦିନ ମୁଁ ପୋଇ ଆଣୁ ଆଣୁ ତିନିଟା ପାଇଲି।
କଲରା ଲାଗିଥିଲା ସେ ଟୋଟାଲ ବାରି ଟୋଟାଲ ଫୁଲ।
ସବୁ ଲଗେଇ ଯାହା ପାଚିଗଲା ଝଡ଼ିଲା ବିଲରେ, ଗଛ ଉଠିଲା ଫେର ଡବଲ ଧଇଲା, ଡବଲ ଧଇଲା, ଘାସରେ ବୁଡ଼ି ଯାଇଛି ମାଟି।
ପିଆଜ କଟା ଚାଲିଲା। ମସଲା ରେଡ଼ି ଚାଲିଛି, ଆଉ 2-3 ମିନିଟ୍ ଭିତରେ ମସଲା ବି ରେଡ଼ି ହେଇଯିବ। ପୁରା ଭାତ ହେଇଯିବନି ବୋଧେ।
ଭାତ ଗଳା।
ଗଳା ହେଇନି, ଗଳା ହେବାକୁ ଟାଇମ୍ ହେଇଗଲାଣି।
ଭାତରେ ଆଉ ଦେଲୁ ପାଣି।
ମାଛ ଭଜା ହେଇନି, ଆଡ଼େ ମସଲା ରେଡ଼ି। ଆଗୁଆ ପୁରା ରେଡ଼ି ଅଛନ୍ତି ପୁରା ଶାଶୁ ବୋହୂ 2 ଜଣ ପୁରା ଆଗୁଆ ରେଡ଼ି।
ଭିଡ଼ିଓ ବନେଇବା
ଦୀପାଙ୍କ ହାତରୁ ପାଣି ଆଖିଆ ମାଛ ଟେଷ୍ଟ। ହେଇଗଲାଣି, ଗାଳି ଦବ।
ମୁଁ କାନ୍ଦିଲି ଏଇଠି, ମୁଁ ଆଉ ରହିପାରିବିନି, ଯାଉଛି ଯିବି।
ସବୁ କାଉଡ଼ା, ସବୁ କାଉଡ଼ା। ଶୁଖିଲା କାଠ ଗୋଟେ ଲଗେଇବୁ ଏଇଟା।
କଣ?
ଗୋଟେ କାଠ।
ଗୋଟେ ଭଜା ପିସ୍ ଆଣ, ଟେଷ୍ଟ କରିବା।
ମାଛ ଇଏ ହେଇଯାଉଛି ଆଉ। କିନ୍ତୁ ମୁଁ କଣ ଫୁଲ କରିଦେଇଛି? କିନ୍ତୁ ମୁଁ ଫୁଲ କଣ କରିଦେଇଛି?
ମାଛ ଭଜା ସରିଗଲାଣି। ଏବେ ତରକାରୀ ପାଇଁ ପିଆଜ ପଡ଼ିଲା କଡ଼େଇରେ। ପିଆଜ ଟିକେ ପାଚିଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପାଚିଲାଣି। ମୋର ଏପଟେ ପାଚିଗଲାଣି।
କ'ଣ କରିଥିବ?
ପିଆଜ ପାଚିଗଲା, ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଏଇଠି ସାଇଡ଼୍ରେ ଥୁଆ ହେଇଛି, ସେଇଟା ପଡ଼ିବ। ତା ସାଇଡ଼୍ରେ ଆଳୁ ଅଛି, ଆଳୁ ପଡ଼ିବ, ତାପରେ ମାଛ ପଡ଼ିବ। ମୋତେ ପ୍ରବଳ ଥଣ୍ଡା ହେଇଗଲା ଏଇ ଧୂଆଁରେ। ମୁଁ ଯାଉଛି ଗାଧେଇବି। ଫୁଟକୁଛି କିରେ। ଲଙ୍କା ପାଉଡ଼ର।
ମାଇକିଟା ପନିର ମୁଁ ନହେଲେ ମୁଁ ପନିର ମୁଁ ଆଇଲି, ପୁଣି ପିଆଜ କାଟିବାକୁ ଯିବାକୁ ପଡ଼ିବ।
ଏ କ'ଣ କହିଲେ? ଏଇଟା ଚିକେନ ମସଲା, ଚିକେନ ମସଲା, ହଳଦୀ। ଆଳୁ ପରେ ଆଳୁ କଟା ହେଇକି ରଖାହେଇଛି ଆଗୁଆ, ଆଗରୁ ରଖାହେଇଥିଲା। ସେଇଟା କଷାରେ ଆଳୁ ପକେଇକି ବର୍ତ୍ତମାନ ତାକୁ ଟିକେ କଷେଇକି ତାପରେ ମାଛ ପଡ଼ିବ।
ଫୁଟି ଆସିଲାଣି, ଏବେ ମାଛ ପଡ଼ିବ ପାଣି ବୋ। ଏଇ ମାଛ କେତେ ପଡ଼ିବ?
ଦେଖି ମାଛ ଦଖୁନ ବେଲାକୁ। ମୋ ଝିଅର ବଡ଼। ହଁ, ସେ ତିନିଟା ବେଲା ମୁଣ୍ଡ ତିନିଟା ବେଲା କାଲି ତ ଶନିବାର, ରାତି ଯାହା ଖାଇବେ। ହଁ, ସେ ତିନିଟା। ହଁ, ମୁଣ୍ଡ ଆଉ ରାତି ଖାଇବେ ଆଉ ଏ ବେଲା ରଖେ। ବେଲା ରଖିଦେ। ଗ୍ୟାସ୍ ଘରକୁ ଟିକେ ପାଣି ଥିଲା, ଏଠି ଚକି ପଡ଼େ ଗଲା। ମୁଁ କୋଉଥିରେ ଯିବି କାହିଁକି ଚକି କ'ଣ ନାହିଁ କିଛି କ'ଣ ଅଛି।
ଏବେ ତରକାରୀ ସରିଗଲା। କରିଦେଇଛି।
ତାକୁ ସବୁ ଜାଗା ଦେଖିନିଆ ଆଣିକି ଧୋଇଦେ ସବୁ।
ସରିଗଲା ତରକାରୀ, ଏବେ ଗରମ ମସଲା ପଡ଼ିବ।
ଏବେ ପଡ଼ିବ ନା କହିଲା।
ଗରମ ମସଲା ପଡ଼ିଗଲା ସବୁ, ତରକାରୀ ସରିଲା। ତାପରେ କ'ଣ ହବ?
ମୁଢ଼ି ଭଜା।
ମୁଢ଼ି ଭଜା, ତାପରେ ପାମ୍ପଡ଼ ଛଣା। କଣ ତମର ଖାଲି ମୁଣ୍ଡରେ ଏକା ବାଛି ଭାଜୁଛ କଣ?
ଇଏ ଆଉ ପାଣି ପାଣି ଟିକେ ରଖି।
ତିନି ଥର କି ଚାରି ଥର ସେ ଢାଳ ହାତରୁ ପଡ଼ିବି, ସବୁ ତେଲ।
ଲୁଣ କଣ କରିବୁ ଦେଖି, ଲୁଣ ଦିଟା ପକେଇଦେ ଆଉ।
କାଟ କରି କାଟି ତ ତିନି ଥର ଗଡ଼ିଗଲି, ଆଉ କେତେ ନ ହଉଛି।
ଯା କଳମ ପାଣି ତିନି ଚାରି ଜଣ ଆମେ ଖାଇବୁ।
ଏବେ ମିଲ୍ସ ରେଡ଼ି, ଖାଲି ଗାଧେଇକି ଆସିଲା ପରେ ଖାଇବା।